ସର୍ବେଶ୍ୱର ବେହେରା ଜଣେ ଯୁବକ ହାଇଟେକ୍ ହସ୍ପିଟାଲ ଆଡମିଟ୍ ହେଇଥିଲେ। ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଥିଲୁ ମଞ୍ଚେଶ୍ୱର ଥାନାରେ। ଏ ଘଟଣାରେ ଆମେ ତିନି ଜଣ ଅଭିଯୁକ୍ତ ଯିଏ ଥିଲେ, ଅନିରୁଦ୍ଧ ରାୟ, ଫାଉଣ୍ଡର ସାଇକୃପା ଡି ଆଡିକ୍ସନ ସେଣ୍ଟର, ତାଙ୍କର ସହଯୋଗୀ ଅନ୍ତର୍ଯାମୀ ପଣ୍ଡା ଓ ଅଙ୍କିତ ରାଉତକୁ ଗଲାକାଲି ଆମେ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ଆଜି ସର୍ବେଶ୍ୱର ବେହେରା ଯିଏ ହାଇଟେକ୍ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ ଥିଲେ, ସେ ଯେଉଁ ଆଘାତ ପାଇଥିଲେ ସେଥିରେ ତାଙ୍କର ମୃତ୍ୟୁ ହେଇଥିବାର ଆମ ପାଖରେ ଖବର ଆସିଥିଲା। ଏହାପରେ ଆମେ ତାଙ୍କର ସର୍ବେଶ୍ୱର ବେହେରାଙ୍କର ଡେଡ୍ ବଡି ଆମେ ପୋଷ୍ଟମର୍ଟମ ଲାଗି ପଠେଇଛୁ। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରିଛୁ। ଆଉ ଆଜି ଆମେ କୋର୍ଟକୁ, ଯେହେତୁ ଏଇଟା ହତ୍ୟା ଉଦ୍ୟମ ମାମଲାରୁ ହତ୍ୟା ମାମଲାରେ ଏଇଟା ଟ୍ରାନ୍ସଫର ହେଇଛି, ଆମେ ଅଲରେଡି କୋର୍ଟକୁ ଆମେ ଜଣାଇ ଦେଇଛୁ ଯେ ଏଇଟା ଗୋଟେ ହତ୍ୟା ମାମଲା ବୋଲିକି। ଆଉ ତଦନ୍ତ ଆମର ଚାଲିଛି। ଆଜି ସାଇଣ୍ଟିଫିକ ଟିମ୍ ସେ ସ୍ପଟକୁ ଯାଇଛନ୍ତି, ଯାହା ଫିଜିକାଲ କ୍ଲୁ ଆଉ ଏଭିଡେନ୍ସ ସେ ସ୍ପଟରେ ଅଛି ତାକୁ କଲେକ୍ଟ କରିବା ଲାଗି। ଆଉ ଫର୍ଦର ଏଇ କେସ୍ରେ ଇନଭେଷ୍ଟିଗେସନ ଜାରି ଅଛି। ଯେହେତୁ ଆମେ ତାଙ୍କୁ ହତ୍ୟା ଉଦ୍ୟମ ମାମଲାରେ ତାଙ୍କୁ ଗିରଫ କରିଥିଲୁ, ଆଜି ତାଙ୍କୁ ହତ୍ୟା ମାମଲା ଆଉ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଆମେ କୋର୍ଟକୁ ଆମର ଇଣ୍ଟିମେସନ ଦେଇସାରିଛୁ। ଆଉ ଏବେ ମଧ୍ୟ ଆମର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ଅଛି।
ପ୍ରମାଣ?
ଯେହେତୁ ଆମର ଇନଭେଷ୍ଟିଗେସନ ସମୟରେ ଜଣା ପଡ଼ିଥିଲା, ଯୋଉ ସାଇକୃପା ଯୋଉ ଡି ଆଡିକ୍ସନ ସେଣ୍ଟର ଥିଲା, ସେ ଜାଗାରେ ଗୋଟେ ସିସିଟିଭି ଲାଗିଥିଲା ଆଉ ଜାଣିଶୁଣି ସେଠି ସିସିଟିଭିକୁ ବନ୍ଦ କରାଯାଇଛି ଆଉ କିଛି ଡାଟାକୁ ମଧ୍ୟ ଡିଲିଟ୍ କରିଦିଆହେଇଛି। ତ ଜାଣିଶୁଣିକି ସେମାନେ ପ୍ରମାଣ ନଷ୍ଟ କରିଥିବାରୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିଥିବା ଦଫା ମଧ୍ୟ ଲଗାଇଛି। ଯାହା ଯୋଉ ଡି ଆଡିକ୍ସନ ସେଣ୍ଟର ଗୁଡାକ ଚାଲିଛି, ମୋଷ୍ଟଲି ଏନଜିଓ ମାନେ ଚଳାଉଛନ୍ତି, ତାଙ୍କ ଲାଗି କୌଣସି ସ୍ପେସିଫିକ ଏସ୍ଓପି ଏବେ ନାହିଁ। ସରକାରଙ୍କର ତରଫରୁ ଯୋଉ ପ୍ରକାର ବି ଏସ୍ଓପି ଜାରି ହେଇଛି, ତାକୁ ବି ଇମ୍ପ୍ଲିମେଣ୍ଟ ଠିକ ସେ ହଉଛି ନା ନାହିଁ, ଆମେ ବି ତାକୁ, ଯେହେତୁ ଆମର ଏଇ ଜୋନରେ ଦିଟା ଏମିତିଆ କେସ୍ ଅଲରେଡି ହେଇସାରିଛି, ଡି ଆଡିକ୍ସନ ସେଣ୍ଟର, ରିହାବିଲିଟେସନ ସେଣ୍ଟରରେ ଲୋକଙ୍କର ହତ୍ୟା ହେଇଛି। କିନ୍ତୁ ଯୋଉ ମିନିମମ୍ ଏସ୍ଓପି ଯୋଉଟା ପାଳନ କରିବା କଥା, ସେଟାକୁ ଆମେ ଚେକ୍ କରୁଛୁ ଏବେ। ଆଉ ଏଇ କେସ୍ରେ ମଧ୍ୟ ଆମେ ଦେଖିଛୁ, ସେମାନେ ଯୋଉ ପ୍ରୋଟୋକଲ ଫଲୋ କରିବା କଥା ସେମାନେ କରିନାହାନ୍ତି। ତାଙ୍କର କୌଣସି ସାଇକେଟ୍ରିଷ୍ଟ କିମ୍ବା କାଉନସିଲର ସେଠି ନଥିଲେ। ମାନେ ଜଷ୍ଟ ଲୋକ ଯୋଉମାନେ ଡି ଆଡିକ୍ସନ ପାଇଁ ଆସୁଥିଲେ, ତାଙ୍କୁ ସେଠି ରଖିକିରି ଟ୍ରିଟମେଣ୍ଟ କରୁଥିଲେ। ଆଉ ଏବେ ଆମେ ଭେରିଫାଏ କରୁଛୁ ତାଙ୍କର ଆକ୍ଚୁଆଲି କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆଉ କି ପ୍ରକାର ଟ୍ରିଟମେଣ୍ଟ ଦିଆଯାଉଥିଲା, ତାକୁ ମଧ୍ୟ ଆମେ ଅନୁସନ୍ଧାନ। ଆମର ଯୋଉ ଚାରିଟି ଥାନା ଅଛି, ଏ ଭିତରେ ଯୋଉ ଜାଗାରେ ଡି ଆଡିକ୍ସନ ସେଣ୍ଟର ଅଛି କିମ୍ବା ଯୋଉ ଜାଗାରେ ଏଇ ପ୍ରକାର ବେଆଇନ କାର୍ଯ୍ୟକଳାପ ହେଉଛି, ଆମ ନଜରକୁ ଆସୁଛି, ଆମେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଗରୁ ମଧ୍ୟ ନେଇଛୁ। ଆଉ ଏବେ ଯେକୌଣସି ଜାଗାରେ ଆମର ନଜରରେ ଆସୁଛି ଏ ପ୍ରକାର ବେଆଇନ କାର୍ଯ୍ୟକଳାପ ହେଉଛି, ତାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ନିଆହେବ।